Hello everyone, welcome to Metsa Odia. ମୁଁ ବସନ୍ତ ସାର୍ ତୁମମାନଙ୍କର ସ୍ୱାଗତ ଜଣାଉଛି ଆଜିର ଏ ଭିଡ଼ିଓକୁ। ଦଶମ ଶ୍ରେଣୀ ଜୀବବିଜ୍ଞାନର ତୃତୀୟ ଅଧ୍ୟାୟ ପରିବହନ ଓ ସଂଚାଳନ ପାଠର MCQ questions ଆଜି ଆମେ ଡିସ୍କସନ୍ କରିବା। ଏହା ପୂର୍ବ ପାଠ ଗୁଡ଼ାକର ଅଲରେଡ଼ି ଆମେ MCQ question discussion କରିସାରିଛେ। ଯେଉଁମାନେ ଦେଖିନ, ନିଶ୍ଚିତ ଭାବରେ ଦେଖିନେବ। ଆଜିର ଏଇ ଯେଉଁ ଭିଡ଼ିଓ ଅଛି, ଏଥିରେ ଆମେ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଚେଷ୍ଟା କରିବା କରିବା ପାଇଁ, ଆଉ ତୁମମାନେ ସମସ୍ତେ ମୋ ସହିତ ଆନ୍ସର୍ କରିବ, ଆଉ ଶେଷରେ ତୁମର କେତେ ମାର୍କ ରହିଲା, କେତେଟା ଠିକ୍ ହେଲା, ତୁମେ କମେଣ୍ଟ ସେକ୍ସନରେ ଲେଖିକି ମୋତେ ଜଣେଇବ। Without wasting any further time, let's start our discussion. First question କୁ ଯିବା, କ୍ୱେଶ୍ଚିନ୍ ନମ୍ବର 1। ପାତି ମାଙ୍କଡ଼ର ଇଂରାଜୀ ନାମ କ'ଣ? ପାତି ମାଙ୍କଡ଼ର ଇଂରାଜୀ ନାମ କ'ଣ? ଯଦି ତୁମେ ଭଲ ଭାବରେ ଦେଖିବ ଅପସନ୍ ଗୁଡ଼ାକ ହେଲା, Capuchin monkey, rhesus monkey, tamarin monkey ଆଉ ପ୍ରୋବୋସିସ୍ ମଙ୍କି। ତ କରେକ୍ଟ ଆନ୍ସର ୟାର ହେଇଯିବ option B, rhesus monkey. Next question, ଲ୍ୟାଣ୍ଡଷ୍ଟାଇନର କେଉଁ ମସିହାରେ ନୋବେଲ ପୁରସ୍କାର ପାଇଥିଲେ? କାର୍ଲ ଲ୍ୟାଣ୍ଡଷ୍ଟାଇନର କେଉଁ ମସିହାରେ ତାଙ୍କୁ ନୋବେଲ ପୁରସ୍କାର ମିଳିଥିଲା? କ୍ୱେଶ୍ଚିନ୍ ହେଇଯିବ 1930, ଅପସନ୍ ଏ, 1930। ଶରୀରର ପ୍ରତିଟି କୋଷ ଆବଶ୍ୟକ ମୁତାବକ ଖାଦ୍ୟ, ଜଳ ଓ ଅମ୍ଳଜାନ କେଉଁ ପ୍ରକ୍ରିୟାରେ ପାଇଥାନ୍ତି? ଆବଶ୍ୟକ ମୁତାବକ ଖାଦ୍ୟ, ଜଳ ଓ ଅମ୍ଳଜାନ କୋଷ କେଉଁ ପ୍ରକ୍ରିୟାରେ ପାଇଥାନ୍ତି? ଆନ୍ସର ହେବ ପରିବହନ। ପରିବହନ ସଂସ୍ଥା ଦ୍ୱାରା ରକ୍ତ ଶରୀରର ପ୍ରତ୍ୟେକ କୋଷ ପାଖକୁ ଏସବୁ ଜିନିଷ, ମାନେ ତୁମମାନଙ୍କର କ'ଣ ଅମ୍ଳଜାନ, ଜଳ, ଖାଦ୍ୟ ଏସବୁକୁ ପହଞ୍ଚେଇଥାଏ। ତ ଅପସନ୍ ଡି ହେଇଯିବ ତୁମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 4। ଜଳ ଓ ଜଳରେ ଦ୍ରବୀଭୂତ ପୋଷକ କାହା ଦ୍ୱାରା ଶୋଷିତ ହୋଇ କାଣ୍ଡ, ପତ୍ର, ଫୁଲ ଆଦିକୁ ପରିବାହିତ ହୁଏ? ତ ଆର ଆନ୍ସର ହେଇଯିବ ତମମାନଙ୍କର କ୍ୱେଶ୍ଚିନ୍ ନମ୍ବର 4ର ଅପସନ୍ ସି, ଚେର ସାହାଯ୍ୟରେ ଶୋଷିତ ହୁଏ। କାହା ଦ୍ୱାରା ଶୋଷିତ ହୁଏ ବୋଲି କହିଲା, ତ ଚେର ଦ୍ୱାରା ଶୋଷିତ ହୁଏ। ଶୋଷିତ ହେଲା ପରେ କାଣ୍ଡ, ପତ୍ର, ଫୁଲ ଏସବୁକୁ ପରିବାହିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 5। କେଉଁ ପ୍ରକ୍ରିୟା ଦ୍ୱାରା ଆୟନ ମୃତ୍ତିକାରୁ ମୂଳଲୋମ କୋଷ ମଧ୍ୟକୁ ପ୍ରବେଶ କରେ? ଆନ୍ସର ୟାର ହେବ ସକ୍ରିୟ ଶୋଷଣ। ସକ୍ରିୟ ଶୋଷଣ ଦ୍ୱାରା ଆୟନ ଗୁଡ଼ିକ ମୃତ୍ତିକାରୁ ମୂଳଲୋମ କୋଷ ମଧ୍ୟକୁ ପ୍ରବେଶ କରନ୍ତି। ସକ୍ରିୟ ଶୋଷଣ ପ୍ରକ୍ରିୟାରେ ଶକ୍ତି ବିନିମୟ ହେଇଥାଏ। ଯେଉଁ ଶକ୍ତି ଖାଦ୍ୟରୁ ତିଆରି, ଖାଦ୍ୟର ଜାରଣରୁ ତିଆରି ହୁଏ ଶକ୍ତି, ସେଇ ଶକ୍ତିକୁ ବ୍ୟବହାର କରିକି ଯେଉଁ ଶୋଷଣ ହୁଏ, ତାକୁ ସକ୍ରିୟ ଶୋଷଣ ବୋଲି କୁହାଯାଇଥାଏ। ନେକ୍ସଟ ଯିବା। ବିଭିନ୍ନ ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ରକ୍ତବର୍ଗ ଜାଣିବା ପାଇଁ କେଉଁ ବୈଜ୍ଞାନିକ ଅଧିକ ଗବେଷଣା ଚଳାଇଥିଲେ? ବିଭିନ୍ନ ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ରକ୍ତବର୍ଗ ଜାଣିବା ପାଇଁ ପରୀକ୍ଷା କରିଥିଲେ ଲ୍ୟାଣ୍ଡଷ୍ଟାଇନର, କାର୍ଲ ଲ୍ୟାଣ୍ଡଷ୍ଟାଇନର, ଯେଉଁଥିପାଇଁ ତାଙ୍କୁ ନୋବେଲ ପୁରସ୍କାର ମଧ୍ୟ ମିଳିଥିଲା। RH antigen ପ୍ରଥମେ କେଉଁ ପ୍ରାଣୀ ଶରୀରରୁ ଆବିଷ୍କୃତ ହେଇଥିଲା? ଆମର ଏ ବି, ଏ ବି ଆଉ ଯେଉଁ ଓ ଅଛି ରକ୍ତବର୍ଗ, ତାକୁ ଛାଡ଼ିକି ଆଉ ଗୋଟେ ପ୍ରକାର ଆଣ୍ଟିଜେନ୍ ଆମର ବାହାରିଥିଲା, RH antigen. ସେଟା କେଉଁ ପ୍ରାଣୀ ଶରୀରରୁ ଆବିଷ୍କୃତ ହେଇଥିଲା ସର୍ବପ୍ରଥମେ? ଆନ୍ସର ହେଉଛି ପାତି ମାଙ୍କଡ଼, ଯାହାର ବୈଜ୍ଞାନିକ ନାମ ବା ଇଂରାଜୀ ନାମ ଆମେ କହୁଛୁ ରେସସ୍ ମଙ୍କି। ବୈଜ୍ଞାନିକ ନାମ ନୁହେଁ, ଇଂରାଜୀ ନାମ ରେସସ୍ ମଙ୍କି। ଓକେ। ରକ୍ତ ସଞ୍ଚରଣ ପୂର୍ବରୁ ବ୍ୟକ୍ତିର AB ରକ୍ତବର୍ଗ ସହିତ ଅନ୍ୟ କେଉଁ ରକ୍ତବର୍ଗ ବିଷୟ ଜାଣିବା ନିହାତି ଜରୁରୀ ଅଟେ? ରକ୍ତ ସଞ୍ଚରଣ ପୂର୍ବରୁ AB ରକ୍ତବର୍ଗ ସହିତ RH ରକ୍ତବର୍ଗକୁ ଆମକୁ ଜାଣିବାକୁ ପଡ଼ିବ ଯେ RH plus ନା ମାଇନସ୍ ବା RH ସେ ଅଛି କି ନାହିଁ, ରାଇଟ୍? ଯଦି RH match ହେଉନଥିବ, ତେବେ ତମେ AB ରକ୍ତବର୍ଗକୁ ମ୍ୟାଚ୍ କରିକି ଖାଲି ଦେଇଦେଲେ ଅସୁବିଧାରେ ପଡ଼ିବ। RH ମଧ୍ୟ ପରୀକ୍ଷା କରିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚନ୍, RH antigen ରହିଥିବା ମଣିଷମାନଙ୍କୁ କେଉଁ ନାମରେ ବର୍ଗୀକରଣ କରାଯାଇଛି? RH antigen ଥିବା ମଣିଷମାନଙ୍କୁ କେଉଁ ନାମରେ ବର୍ଗୀକରଣ କରାହେଇଛି? ଆନ୍ସର ହେଉଛି RH plus ଅଛି ମାନେ ପଜିଟିଭ, ନାହିଁ ମାନେ ନେଗେଟିଭ, ସେଇ ଅର୍ଥରେ ତମେ କହିପାର। ସୋ RH plus ବା RH positive ହେଇଯିବ କରେକ୍ଟ ଆନ୍ସର। RH antigen ରହିଥିବା ମଣିଷମାନଙ୍କୁ RH positive ରକ୍ତବର୍ଗରେ ରଖାହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। RH antigen ନଥିବା ମଣିଷମାନଙ୍କୁ କେଉଁ ନାମରେ ବର୍ଗୀକରଣ କରାହେଇଛି? RH minus, easy, right? RH ବର୍ଗ ଥିବା ଲୋକମାନଙ୍କୁ RH positive, ନଥିବା ଲୋକଙ୍କୁ RH minus ବା RH negative. ଜଳ ମୂଳ ଲୋମ କୋଷରୁ କେଉଁ ପ୍ରକ୍ରିୟାରେ ଜାଇଲେମ୍ ଭିତରକୁ ପ୍ରବେଶ କରେ? ମୂଳ ଲୋମ କୋଷରୁ ଜାଇଲେମ୍ ମଧ୍ୟକୁ କେଉଁ ପ୍ରକ୍ରିୟାରେ ଯାଏ? ଆନ୍ସର ହେଉଛି ବିସରଣ, ବିସରଣ ବା ଡିଫ୍ୟୁଜନ ପ୍ରୋସେସରେ। 12 ନମ୍ବର, ଜାଇଲେମ୍ ଟିସୁର ଆକାର କିପରି? ଜାଇଲେମ୍ ଟିସୁର ଆକାର କିପରି? ଆନ୍ସର ହେଉଛି ତମମାନଙ୍କର କ'ଣ? ସୂକ୍ଷ୍ମ ନଳିକା ସଦୃଶ। ଜାଇଲେମ୍ ଗୋଟେ ସୂକ୍ଷ୍ମ ନଳିକା, ବହୁତ ସୂକ୍ଷ୍ମ ନଳିକା, ଠିକ ଅଛି? ଏତେ ସୂକ୍ଷ୍ମ ନଳିକା ଯେ ଆପଣା ଛାଏ କୌଶିକ ଆକର୍ଷଣ ଯୋଗୁଁ ଜଳ ବହୁତ ଦୂର ଉପରକୁ ଉଠିଯାଏ, ସେତେ ପତଳା, ରାଇଟ୍? ତେଣୁକରି ସୂକ୍ଷ୍ମ ନଳିକା ସଦୃଶ। ଜାଇଲେମ୍ ନଳୀର ବ୍ୟାସ 0.001 ମିଲିଲିଟରରୁ କମ୍ ହେଲେ ଉକ୍ତ ନଳୀରେ ଜଳ କେତେ ମିଟର ଉପରକୁ ଉଠିପାରିବ? ଯେଉଁଟାକୁ ଆମେ କୌଶିକ ଆକର୍ଷଣ କହୁଛୁ ନା ନାଇଁ? କୌଶିକ ନଳୀରେ କେତେ ମିଟର ପର୍ଯ୍ୟନ୍ତ ଉଠିପାରିବ ଯଦି 0.001 ମିଲିମିଟରରୁ କମ୍ ରହୁଛି ଜାଇଲେମ୍ ନଳୀର ବ୍ୟାସ? ତ ଆନ୍ସର କ'ଣ ହେବ ଏହାର? ଆନ୍ସର ହେବ 10 ମିଟର। ଓକେ, 0.001 ମିଲିମିଟରରୁ ଯଦି ବ୍ୟାସ କମ୍ ହୁଏ, ତାହେଲେ ଆପଣା ଛାଏଁ ଜଳଟା 10 ମିଟର ପର୍ଯ୍ୟନ୍ତ ଉପରକୁ ଉଠିପାରେ। ସ୍ପିଗ୍ମୋମାନୋମିଟର ଯନ୍ତ୍ର ଦ୍ୱାରା କ'ଣ ମପାଯାଏ? ସ୍ପିଗ୍ମୋମାନୋମିଟର ହେଉଛି ଯନ୍ତ୍ର ଯେଉଁଟାକି ରକ୍ତଚାପ ମାପିବା ପାଇଁ ବ୍ୟବହାର କରାଯାଏ, ବ୍ଲଡ ପ୍ରେସର ମାପିବା ପାଇଁ ବ୍ୟବହାର କରାଯାଏ। ସୁସ୍ଥ ବ୍ୟକ୍ତିର ରକ୍ତ ଚାପ 120 ସିଷ୍ଟୋଲିକ, 120 ସିଷ୍ଟୋଲିକ, 80 ଡାଏଷ୍ଟୋଲିକ ରହିବା କଥା, ରାଇଟ୍? କେମିତି ମାପିବ? ସ୍ପିଗ୍ମୋମାନୋମିଟରରେ। ଉଦ୍ଭିଦର ତାପମାତ୍ରା କେଉଁ ପ୍ରକ୍ରିୟାରେ ନିୟନ୍ତ୍ରିତ ହୋଇଥାଏ? ଉଦ୍ଭିଦର ତାପମାତ୍ରା କେଉଁ ପ୍ରକ୍ରିୟାରେ ନିୟନ୍ତ୍ରିତ ହୋଇଥାଏ? ଶ୍ୱସନ, ପୋଷଣ, ଉଚ୍ଛେଦନ, ପରିବହନ। ଉଦ୍ଭିଦର ତାପମାତ୍ରା ନିୟନ୍ତ୍ରଣ ହୁଏ ଉଚ୍ଛେଦନ ପ୍ରକ୍ରିୟାରେ। ଉଚ୍ଛେଦନ ଦ୍ୱାରା ଜଳୀୟ ବାଷ୍ପଟା ପତ୍ର ଦେଇକି, ପତ୍ରର ସ୍ତୋମ ଦେଇକି ବାହାରିଥାଏ। ତ ଜଳ ବାହାରିଲା ମାନେ ତାପମାତ୍ରା କମିବ। ତେଣୁକରି ଉଚ୍ଛେଦନ ତାପମାତ୍ରା ନିୟନ୍ତ୍ରଣ କରିଥାଏ। ଶରୀରରେ ପୋଷକ ପରିବହନ ପାଇଁ ଉତ୍କୃଷ୍ଟ ମାଧ୍ୟମ କିଏ? ଶରୀରରେ ପୋଷକ ପରିବହନ ପାଇଁ ଉତ୍କୃଷ୍ଟ ମାଧ୍ୟମ ହେଲା ରକ୍ତ। ରକ୍ତ ମାଧ୍ୟମ ଦ୍ୱାରା, ହଁ, ଆରାମସେ ଆମର ରକ୍ତ ମାଧ୍ୟମ ଦ୍ୱାରା ସବୁ ପୋଷକ ଗୁଡ଼ାକ ଆରାମସେ ପରିବହନ ହେଇପାରିବ। ବେଙ୍ଗ ହୃତ୍ପିଣ୍ଡରେ କେତୋଟି ନିଳୟ ଅଛି? ବେଙ୍ଗ ହୃତ୍ପିଣ୍ଡରେ ଗୋଟିଏ ନିଳୟ ଅଛି। ଟୋଟାଲ ତିନିଟି ତାର କକ୍ଷ ଥାଏ, ଗୋଟିଏ ନିଳୟ ଥାଏ ଆଉ ଦୁଇଟି ଅଳିନ୍ଦ। 18 ନମ୍ବର ଦେଖ, ବେଙ୍ଗର ହୃତ୍ପିଣ୍ଡରେ କେତୋଟି ଅଳିନ୍ଦ ଥାଏ? ଅଳିନ୍ଦ ହେଉଛି ଦୁଇଟା, ନିଳୟ ଗୋଟିଏ, ଉପରେ ଦୁଇ ତଳେ ଗୋଟେ, ହେଲା ତିନି କୋଠରୀ ବିଶିଷ୍ଟ ହୃତ୍ପିଣ୍ଡ ଥାଏ ବେଙ୍ଗର। ରକ୍ତବାହିନୀ ପ୍ରଧାନତଃ କେତେ ପ୍ରକାରର ଅଟନ୍ତି? ରକ୍ତବାହିନୀ ମୁଖ୍ୟତଃ ତିନି ପ୍ରକାରର। କ'ଣ କ'ଣ? ଶିରା, ଧମନୀ, ରକ୍ତକୌଶିକ। କ୍ୱେଶ୍ଚିନ୍ ନମ୍ବର 20, ଶିରାରେ କାହାର ଉପସ୍ଥିତି ଯୋଗୁଁ ରକ୍ତ ଶିରା ମଧ୍ୟରେ ପଛକୁ ଫେରିପାରେ ନାହିଁ? କପାଟିକା। ଶିରାରେ କପାଟିକା ରହିଛି। କପାଟିକା କ'ଣ କରେ ନା ରକ୍ତକୁ କେବଳ ଗୋଟିଏ ଆଡ଼େ ଯିବାକୁ ଦିଏ, ଅନ୍ୟ ଆଡ଼େ ତାକୁ ସେଇ ଯେଉଁ ଆଡ଼େ ଯାଇଛି ସେଇଆଡ଼େ ଫେରିବନି। ଅନ୍ୟ ରାସ୍ତା ଦେଇକି ଆସିବ ସିନା, ସେଇ ରାସ୍ତା ଦେଇକି ଆସିବନି। ୱାନ୍ ୱେ ଟ୍ରାଫିକ୍, ନାଇଁ କି? ନେକ୍ସଟ ଯିବା ଆଗକୁ। କ୍ୱେଶ୍ଚିନ୍ ନମ୍ବର 21, ମଣିଷ ଶରୀରରେ ହୃତ୍ପିଣ୍ଡରୁ ରକ୍ତ ଧମନୀ ଜରିଆରେ ଗୋଟିଏ ବାଟ ଦେଇଯାଏ ଓ ଅନ୍ୟ ବାଟ ଦେଇ ଶିରା ଜରିଆରେ ହୃତ୍ପିଣ୍ଡକୁ ଫେରି ଆସେ। ରକ୍ତନଳୀ ମଧ୍ୟରେ ରକ୍ତର ଏହି ଗତିକୁ କ'ଣ କୁହାଯାଏ? ଆକୁ କୁହାଯାଏ ଆବଦ୍ଧ ସଞ୍ଚାଳନ। ଯେହେତୁ ରକ୍ତଟା ରକ୍ତ ନଳୀମାନଙ୍କ ମଧ୍ୟରେ ଆବଦ୍ଧ ହେଇକି ରହେ, ସବୁବେଳେ ରକ୍ତ ନଳୀମାନଙ୍କ ଦ୍ୱାରା ହିଁ ପରିବାହିତ ହୁଏ, ତେଣୁ କରିକି ଏ ପ୍ରକାର ସଞ୍ଚଳନକୁ ଆମେ ଆବଦ୍ଧ ସଞ୍ଚଳନ କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 22, ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓସାର ପ୍ରାୟ କେତେ ସେଣ୍ଟିମିଟର ଅଟେ? ଓସାର କହିଛି, ଚଉଡ଼ା, କେତେ ଚଉଡ଼ା ହୃତ୍ପିଣ୍ଡ ଜଣେ ବୟପ୍ରାପ୍ତ ବ୍ୟକ୍ତିର? ତ କରେକ୍ଟ ଆନ୍ସର ୟାର ହେଇଯିବ ଆମର option A, 10 centimetre. Next question ଯିବା, ମଣିଷ ତଥା ଅନ୍ୟ ସ୍ତନ୍ୟପାୟୀ ଓ ପକ୍ଷୀମାନଙ୍କର ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ? ଆମେ ଜାଣିଛେ ଦୁଇଟା ଅଳିନ୍ଦ, ଦୁଇଟା ନିଳୟ, ବାମ ଆଉ ଦକ୍ଷିଣ। ବାମ ଅଳିନ୍ଦ ବାମ ନିଳୟ, ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନିଳୟ। ଟୋଟାଲ ଚାରିଟି ପ୍ରକୋଷ୍ଠ ଅଛି ମଣିଷ ଅନ୍ୟ ସହିତ ଅନ୍ୟ ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ବି ଆଉ ପକ୍ଷୀମାନଙ୍କର ବି। ମନୁଷ୍ୟ ଶରୀରର ପ୍ରବାହିତ ରକ୍ତ ସଞ୍ଚାଳନକୁ କ'ଣ କୁହାଯାଏ? ମଣିଷ ଶରୀରରେ ପ୍ରବାହିତ ରକ୍ତ ସଞ୍ଚାଳନକୁ ଆମେ ଦ୍ୱୈତ ସଞ୍ଚାଳନ କହୁଛୁ। କାହିଁକି ଦ୍ୱୈତ ସଞ୍ଚାଳନ ନା ଥରେ ରକ୍ତଟା କମ୍ପ୍ଲିଟ୍ କ'ଣ ଗୋଟେ ଚକ୍ରାକାର ଗତିରେ ବୁଲିବା ପାଇଁ ତାକୁ ଦୁଇଥର ହୃତ୍ପିଣ୍ଡ ଦେଇକି ଯିବାକୁ ପଡ଼େ। ଶରୀରରୁ ଫାଷ୍ଟ ହୃତ୍ପିଣ୍ଡକୁ ଯିବ, ତାପରେ ଫୁସଫୁସକୁ, ଫୁସଫୁସରୁ ଆଉ ଥରେ ହୃତ୍ପିଣ୍ଡକୁ ଆସିବ, ତାପରେ ପୁରା ଶରୀରକୁ ଯିବ। ଯେହେତୁ ଦୁଇଥର ହୃତ୍ପିଣ୍ଡକୁ ଯିବାକୁ ପଡ଼ୁଛି, ତେଣୁ କରିକି ଏ ପ୍ରକାର ସଞ୍ଚଳନକୁ କୁହାଯାଏ ଦ୍ୱୈତ ସଞ୍ଚଳନ। ଆଗକୁ ବଢ଼ିବା କ୍ୱେଶ୍ଚିନ୍ ନମ୍ବର 25କୁ। ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ କେଉଁ ଚାପ କୁହାଯାଏ? ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ ସିଷ୍ଟୋଲିକ୍ ଚାପ କୁହାଯାଏ। ପ୍ରସାରଣ ଜନିତ ଚାପକୁ ଡାଏଷ୍ଟୋଲିକ୍ ଚାପ କୁହାଯାଏ। ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳର ଡାଏଷ୍ଟୋଲିକ୍ ଚାପ କେତେ? 80 ମିଲିମିଟର ପାରଦମାନ। ଡାଏଷ୍ଟୋଲିକଟା 80, ସିଷ୍ଟୋଲିକଟା 120। ମନେ ରଖିଥିବ, ଡାଏଷ୍ଟୋଲିକଟା 80, ସିଷ୍ଟୋଲିକଟା 120। କେଉଁ ଉପାୟରେ ପତ୍ରରେ ପ୍ରସ୍ତୁତ ଖାଦ୍ୟ ବୃକ୍ଷର ବିଭିନ୍ନ ଅଂଶକୁ ପରିବାହିତ ହୋଇଥାଏ? କେଉଁ ଉପାୟରେ ପତ୍ରରେ ପ୍ରସ୍ତୁତ ଖାଦ୍ୟ ବୃକ୍ଷର ବିଭିନ୍ନ ଅଂଶକୁ ପ୍ରବାହିତ ହୋଇଥାଏ? ଆନ୍ସର ହେଉଛି ନିମ୍ନ ଓ ପାର୍ଶ୍ୱ ପରିବହନ। ପତ୍ର ଉପରେ ରହୁଛି ତ ଉପରେ ଥିବା ପତ୍ରରୁ ଖାଦ୍ୟ ସାଇଡ୍ ୱାଇଜ୍ ଯିବ, ତଳକୁ ଯିବ, ତ ନିମ୍ନ ଓ ପାର୍ଶ୍ୱ ପରିବହନ ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ 28, କେଉଁଟି ଉଦ୍ଭିଦର ବାୟବୀୟ ଅଂଶ ନୁହେଁ? କେଉଁଟି ଉଦ୍ଭିଦର ବାୟବୀୟ ଅଂଶ ନୁହେଁ? ଆନ୍ସର ହେବ ଚେର। ବାୟବୀୟ ମାନେ ଯୋଉଟା ବାୟୁର ସଂସ୍ପର୍ଶରେ ଥିବ, ଏମିତି ମନେ ରଖ। ବାୟବୀୟ ମାନେ ବାୟୁର ସଂସ୍ପର୍ଶରେ ରହିବ, ମାନେ ମାଟିର ଉପରେ ଯାହା ରହିବ ସେଇଟା ବାୟବୀୟ ଅଂଶ। ଚେର ବାୟବୀୟ ନୁହେଁ, ଏରିଆଲ ପାର୍ଟ ନୁହେଁ। 29 ନମ୍ବର, କାହା ମଧ୍ୟ ଦେଇ ଉତ୍ସ୍ୱେଦନ ପ୍ରକ୍ରିୟା ସମ୍ପାଦିତ ହୁଏ? ବାତରନ୍ଧ୍ର, ତ୍ୱଚାବରଣ, ସ୍ତୋମ, ତିନିଟା ଯାକ। ସ୍ତୋମ ଦେଇକି ମୁଖ୍ୟତଃ ହୁଏ, ତା ଛଡ଼ା ତ୍ୱଚାବରଣ ଆଉ ବାତରନ୍ଧ୍ର ଦେଇକି ମଧ୍ୟ ଉଚ୍ଛେଦନ ପ୍ରକ୍ରିୟା ହେଇଥାଏ। ଉଚ୍ଛେଦନ କ'ଣ? ଅତ୍ୟଧିକ ଜଳର ନିଷ୍କାସନ। ଜଳୀୟ ବାଷ୍ପ ଆକାରରେ ଅତ୍ୟଧିକ ଜଳ ଉଦ୍ଭିଦ ଶରୀରରୁ ବାହାରିଥାଏ, ତାକୁ ଆମେ କହୁଛୁ କ'ଣ? ଉଚ୍ଛେଦନ ପ୍ରକ୍ରିୟା। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 30, କେଉଁଟି ଅନ୍ୟ ଗୁଡ଼ିକ ଠାରୁ ପୃଥକ? ଏ ଭିତରୁ କେଉଁଟି ଅନ୍ୟମାନଙ୍କ ଠାରୁ ପୃଥକ? ମହାଧମନୀ, ହୃଦଧମନୀ, ଫୁସଫୁସ ଧମନୀ, ଫୁସଫୁସ ଶିରା। ତମେ ଦେଖିବ ମହାଧମନୀ, ଫୁସଫୁସ ଧମନୀ, ଫୁସଫୁସୀୟ ଶିରା ଏସବୁ ତ ଠିକ ଅଛି, ପଢିଛ, କିନ୍ତୁ ହୃତ ଧମନୀ କିଛି ନାହିଁ। ସେମିତି ହୃତ ଧମନୀ କିଛି ପଢିଛ କି ନାହିଁ? ତ ହୃତ ଧମନୀ କିଛି ନାହିଁ, ତ ବି ଆମର ଅଲଗା ପୃଥକ କୋଉଟା ବୋଲି ପଚାରିଥିଲା ନା, ତ ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ହୃତ୍ପିଣ୍ଡର କୋଠରୀ ସଂଖ୍ୟା ଦୃଷ୍ଟିରୁ କେଉଁ ଜୀବ ଅନ୍ୟମାନଙ୍କ ଠାରୁ ଭିନ୍ନ ଅଟେ? ଆନ୍ସର ହେବ ବେଙ୍ଗ। କାହିଁକି? ଗାଈ, କୁକୁଡ଼ା, ମଣିଷ ଏ ସମସ୍ତଙ୍କର ଚାରି ପ୍ରକୋଷ୍ଠ ବିଶିଷ୍ଟ ରହିବ। କାହିଁକିନା ଗାଈ, ମଣିଷ ସ୍ତନ୍ୟପାୟୀ ପ୍ରାଣୀ, କୁକୁଡ଼ା ପକ୍ଷୀ, ତ ପକ୍ଷୀ ଆଉ ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ଚାରି ପ୍ରକୋଷ୍ଠ ବିଶିଷ୍ଟ ରହିବ, କିନ୍ତୁ ବେଙ୍ଗର ତିନିଟା ଅଛି, ଦିଟା ଅଳିନ୍ଦ, ଗୋଟେ ନିଳୟ। ନେକ୍ସଟ କ୍ୱେଶ୍ଚନ୍ 32, ରକ୍ତ ପରିବହନ ଦୃଷ୍ଟିରୁ କେଉଁ ରକ୍ତବାହିନୀ ଅନ୍ୟ ଗୁଡ଼ିକ ଠାରୁ ଅଧିକ ଅଲଗା? ରକ୍ତ ପରିବହନ ଦୃଷ୍ଟିରୁ କେଉଁ ରକ୍ତବାହିନୀ ଅନ୍ୟ ଗୁଡ଼ିକ ଠାରୁ ପୃଥକ ଅଟେ? ଆନ୍ସର ହେବ ୟାର ଫୁସଫୁସ ଶିରା। ଫୁସଫୁସ ଶିରା। ଦେଖ, ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା, ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା ଆଉ ଫୁସଫୁସୀୟ ଧମନୀ, ଏ ତିନିଟା ଯାକ କ'ଣ ଅମ୍ଳଜାନ ଯୁକ୍ତ ରକ୍ତ, ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ପରିବହନ କରନ୍ତି, କିନ୍ତୁ ଫୁସଫୁସୀୟ ଶିରା ଅମ୍ଳଜାନ ଯୁକ୍ତ ରକ୍ତ ଧରିକି ଆସେ, ରାଇଟ୍? ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା, ଫୁସଫୁସୀୟ ଧମନୀ, ଏ ତିନିଟା ଯାକରେ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଥାଏ, କିନ୍ତୁ ଫୁସଫୁସ ଶିରାରେ ଅମ୍ଳଜାନ ଯୁକ୍ତ ରକ୍ତ ଫୁସଫୁସରୁ ହୃତ୍ପିଣ୍ଡକୁ ଆସେ। ତେଣୁ କରିକି ଅପସନ୍ ଏ ହେଇଯିବ ତମର correct answer here. Next question 33, ଉଦ୍ଭିଦରେ ଜଳର ପରିବହନ ପାଇଁ କେଉଁ ପ୍ରକ୍ରିୟାଟି ପର୍ଯ୍ୟାପ୍ତ ନୁହେଁ? ଉଦ୍ଭିଦରେ ଜଳର ପରିବହନ ପାଇଁ କେଉଁ ପ୍ରକ୍ରିୟାଟି ପର୍ଯ୍ୟାପ୍ତ ନୁହେଁ, ସଫିସିଏଣ୍ଟ ନୁହେଁ? ଆନ୍ସର ହେଉଛି ମୂଳଜ ଚାପ, କୌଶିକ ଆକର୍ଷଣ, ସଶକ୍ତି ତତ୍ତ୍ୱ, କୌଣସିଟି ନୁହେଁ। ଆନ୍ସର ହେବ କୌଣସିଟି ନୁହେଁ। କାହିଁକି ନା କୋଉଟା ଗୋଟେ ବି ପର୍ଯ୍ୟାପ୍ତ ନୁହେଁ କି କୋଉଟା ଗୋଟେ ବି ପର୍ଯ୍ୟାପ୍ତ ନୁହେଁ, ମାନେ ଗୋଟେ ବି କମ୍ପ୍ଲିଟ୍ ନୁହେଁ, ରାଇଟ୍? ସମସ୍ତେ ମିଶିକି ଜଳର ପରିବହନ କରନ୍ତି। ମୂଳଜ ଚାପ ମଧ୍ୟ, କୌଶିକ ଆକର୍ଷଣ ମଧ୍ୟ ଏବଂ ତମାନଙ୍କର ସଂଶକ୍ତି ତତ୍ତ୍ୱ ମଧ୍ୟ, ସମସ୍ତେ ମିଶିକି କରନ୍ତି। ସେଥିପାଇଁ ଅପସନ୍ ଡି କେଉଁଟି ନୁହେଁ କରେକ୍ଟ ଆନ୍ସର। ମନୁଷ୍ୟ ଶରୀରରେ ରକ୍ତ ମାଧ୍ୟମରେ କେଉଁଟି ପରିବାହିତ ହୋଇଥାଏ? ମନୁଷ୍ୟ ଶରୀରରେ ରକ୍ତ ମାଧ୍ୟମରେ କ'ଣ ପ୍ରବାହିତ ହୁଏ? ଅମ୍ଳଜାନ, ୟୁରିଆ, ହରମୋନ, ସମସ୍ତ। ଆନ୍ସର ହେବ ସମସ୍ତ। ଅମ୍ଳଜାନ ବି ରକ୍ତ ସାହାଯ୍ୟରେ ପରିବାହିତ ହୁଏ, ୟୁରିଆ ମଧ୍ୟ ରକ୍ତ ଦ୍ୱାରା ପରିବାହିତ ହୁଏ, କିଡନୀରୁ ଅଲଗା ହୁଏ, ହରମୋନ ମଧ୍ୟ ରକ୍ତ ଦ୍ୱାରା ପରିବାହିତ ହୁଏ। ସୋ ଅପସନ୍ ଡି ସମସ୍ତ ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର। ହୃତ୍ପିଣ୍ଡର ସଂକୋଚନ ଘଟିଲେ ରକ୍ତ ପ୍ରଥମେ କାହା ମଧ୍ୟରେ ପ୍ରବେଶ କରେ? ହୃତ୍ପିଣ୍ଡର ସଂକୋଚନ ହେଲେ ରକ୍ତ ସର୍ବପ୍ରଥମେ ଧମନୀରେ ପଶିବ। ଦୁଇଟା ଯାକ ନିଳୟରୁ ବାହାରିବ ନା, ଗୋଟେ ନିଳୟରୁ ଧମନୀରେ, ଧମନୀ ମହାଧମନୀକୁ ଯିବ ନାଇଁ କି? ଗୋଟେରୁ ମହାଧମନୀକୁ, ଧମନୀରୁ ରକ୍ତ କୌଶିକକୁ ଯିବ। ତ ଧମନୀ ଆଉ ରକ୍ତ କୌଶିକ ହେଲେ ହେବ କରେକ୍ଟ ଆନ୍ସର ହେଲା, ଧମନୀ ଆଉ ରକ୍ତ କୌଶିକ। ନେକ୍ସଟ 36, କେଉଁ ପ୍ରାଣୀର ହୃତ୍ପିଣ୍ଡରେ ଅମ୍ଳଜାନ ଯୁକ୍ତ ଓ ଅମ୍ଳଜାନ ବିହୀନ ରକ୍ତର ମିଶ୍ରଣ ଘଟିଥାଏ? ମିଶ୍ରଣ କାହାର ହବ? ବେଙ୍ଗରେ। କାହିଁକି? ତିନିଟା ଅଛି ତ ଦିଟା ଯାକ ଅଳିନ୍ଦରୁ ନୀଳୟରେ ମିକ୍ସ ହବ। ବେଙ୍ଗ ଗୋଟେ କ'ଣ, ବେଙ୍ଗ ପରି ପ୍ରାଣୀ ଗୁଡ଼ାକ ସେମାନଙ୍କର ଯୋଉ ଚୟାପଚୟ ପ୍ରକ୍ରିୟା, ମେଟାବଲିଜମ ଅଛି, ସେ ବହୁତ ସ୍ଲୋ ହୁଏ। ତେଣୁ କରିକି ତାଙ୍କୁ ବେଶୀ ଅମ୍ଳଜାନ ଦରକାର ବି ହୁଏ ପଡ଼େ ନାହିଁ। ସେଥିପାଇଁ ଦୁଇଟା ଯାକ ଅଳିନ୍ଦରୁ, ଗୋଟେରୁ ଅଙ୍ଗାରକାମ୍ଳ ଯୁକ୍ତ, ଗୋଟେରୁ ଅମ୍ଳଜାନ ଯୁକ୍ତ ଆସିକି ନୀଳୟରେ ମିଶିଲେ ମଧ୍ୟ ତାର କାମ ଚଳିଯାଏ। ତ ବେଙ୍ଗ ହବ correct answer. Next question number 37, କେଉଁ ରକ୍ତବାହିନୀ ଅମ୍ଳଜାନ ଯୁକ୍ତ ରକ୍ତ ବହନ କରେ? କେଉଁ ରକ୍ତବାହିନୀ ଅମ୍ଳଜାନ ଯୁକ୍ତ ରକ୍ତ ବହନ କରେ? ଅମ୍ଳଜାନ ଯୁକ୍ତ ରକ୍ତ କଥା କୁହାହଉଛି, ତ ଫୁସଫୁସ ଶିରା ହବ କରେକ୍ଟ ଆନ୍ସର here. ଫୁସଫୁସ ଶିରା ଫୁସଫୁସରୁ ଅମ୍ଳଜାନ ଧରିକି ଆସିକି ହୃତ୍ପିଣ୍ଡରେ ପଡ଼ିବ। ରକ୍ତ ପରିବହନ ଦୃଷ୍ଟିରୁ କେଉଁ ରକ୍ତବାହିନୀ ଅନ୍ୟ ଗୁଡ଼ିକ ଠାରୁ ଭିନ୍ନ? ଶିରା, ମହାଧମନୀ, ଉର୍ଦ୍ଧ୍ୱ ମହାଶିରା, ଫୁସଫୁସ ଧମନୀ। ଆନ୍ସର ହବ ତମମାନଙ୍କର ମହାଧମନୀ। କାହିଁକି? ଶିରା, ଉର୍ଦ୍ଧ୍ୱ ଶିରା, ଉର୍ଦ୍ଧ୍ୱ ମହାଶିରା ଆଉ ଫୁସଫୁସ ଧମନୀରେ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ରହିଥାଏ, କିନ୍ତୁ ମହାଧମନୀରେ ଅମ୍ଳଜାନ ଯୁକ୍ତ ରକ୍ତ ବାହାରେ। କାହାର ଲାଳରେ ହିରୁଡିନ୍ ଥାଏ? ଜୋକର ଲାଳରେ ଥାଏ ହିରୁଡିନ୍। ଜୋକ ଲାଳରେ ହିରୁଡିନ୍ ଥାଏ। ଇଏ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ମଣିଷ ଶରୀରରେ ପରିବହନ ପାଇଁ କେଉଁଟି ପ୍ରମୁଖ ମାଧ୍ୟମ ଅଟେ? ପରିବହନର ପ୍ରମୁଖ ମାଧ୍ୟମ ରକ୍ତ। ସର୍ବଜନ ଦାତା ସମସ୍ତଙ୍କୁ ରକ୍ତ ଦେଇପାରିବେ, ମାତ୍ର କେଉଁ ରକ୍ତ ବର୍ଗରୁ ରକ୍ତ ଗ୍ରହଣ କରିପାରିବେ? ଓ। ସର୍ବଜନ ଦାତା କିଏ? ଓ, ୟୁନିଭର୍ସାଲ ଡୋନର। ଓ ବାଲା, ଓ ସମସ୍ତଙ୍କୁ ଦେଇପାରିବ, କିନ୍ତୁ ନେବ କେବଳ ଓ ଠାରୁ ହିଁ। ନେକ୍ସଟ, କେଉଁ ଜୀବର ରକ୍ତ ସଞ୍ଚାଳନକୁ ଏକକ ସଞ୍ଚାଳନ କୁହାଯାଏ? ମାଛରେ ହୁଏ ଏକକ ସଞ୍ଚାଳନ। ମାଛରେ ଏକକ ସଞ୍ଚାଳନ ହୁଏ, ଠିକ ଅଛି। ଏକକ ସଞ୍ଚାଳନ ମାନେ ହୃତ୍ପିଣ୍ଡ ଦେଇକି କେବଳ ଥରେ ହିଁ ପାସ୍ କରିବ। 43, AB ରକ୍ତବର୍ଗର ଆଣ୍ଟିବଡି କ'ଣ? AB ରକ୍ତବର୍ଗର ଆଣ୍ଟିବଡି ନାହିଁ। AB ରକ୍ତବର୍ଗର ଆଣ୍ଟିବଡି ନାହିଁ। ଆଣ୍ଟିଜେନ୍ ଦୁଇଟା ଯାକ ଅଛି ଏ ବି, ବଟ୍ ଆଣ୍ଟିବଡି ନାହିଁ। ରକ୍ତଚାପ କେଉଁ ଉପକରଣ ସାହାଯ୍ୟରେ ମପାଯାଏ? ରକ୍ତଚାପ ପଢ଼ିଛେ ଆମେ, ସ୍ଫିଗ୍ମୋମାନୋମିଟର ଦ୍ୱାରା ମପା ଯାଇଥାଏ। ନେକ୍ସଟ କ୍ୱେଶ୍ଚେନ୍, ସାଧାରଣ ରକ୍ତଚାପ ମାପିବାର ସୂତ୍ର କ'ଣ ଅଟେ? Systolic divided by diastolic. First one ହେବ correct answer. Systolic divided by diastolic, 120/80 ଏମିତି ଲେଖାଯାଏ। ଖଣ୍ଡିଆ ହୋଇ ରକ୍ତ ବାହାରିଲେ କ୍ଷତ ଟିସୁ ଓ ଭାଙ୍ଗି ଯାଇଥିବା କେଉଁ ଉପାଦାନ ବାୟୁର ସଂସ୍ପର୍ଶରେ ଆସିବା ଫଳରେ କ୍ଷତ ସ୍ଥାନରେ ଥ୍ରମ୍ବୋପ୍ଲାଷ୍ଟିନ୍ ସୃଷ୍ଟି ହୁଏ? ତ ତମମାନଙ୍କର ଆନ୍ସର ହେବ ଏଠି ଅଣୁଚକ୍ରିକା, ପ୍ଲେଟଲେଟ୍। ଠିକ ଅଛି। ଖଣ୍ଡିଆ ହେଇ ରକ୍ତ ବାହାରିଲେ କ୍ଷତ ଟିସୁ ଆଉ ଭାଙ୍ଗି ଯାଇଥିବା ଉପାଦାନ ବାୟୁରେ ମିଶିଲେ, ଭାଙ୍ଗି ଯାଇଥିବା ଅଣୁଚକ୍ରିକା ବାୟୁରେ ମିଶିଲେ ଥ୍ରମ୍ବୋପ୍ଲାଷ୍ଟିନ୍ ବାହାରିବ। ସେ ଥ୍ରମ୍ବୋପ୍ଲାଷ୍ଟିନ୍ ପରେ ପ୍ରୋଥ୍ରମ୍ବିନକୁ ଥ୍ରମ୍ବିନରେ ପରିଣତ କରିବ, ହେଲା, ଆଗକୁ ବଢ଼ିବ। 47, ପ୍ରୋଥ୍ରମ୍ବିନ୍ କାହା ଉପସ୍ଥିତିରେ ଥ୍ରମ୍ବିନରେ ପରିଣତ ହୁଏ? କ୍ୟାଲସିୟମ ପ୍ଲସ୍ ପ୍ଲସ୍ ବା କ୍ୟାଲସିୟମ 2+ ଆୟନର ଉପସ୍ଥିତିରେ ପ୍ରୋଥ୍ରମ୍ବିନଟା ଥ୍ରମ୍ବିନରେ ପରିଣତ ହେଇଥାଏ। ରକ୍ତରେ ଥିବା କେଉଁ ପ୍ରୋଟିନ୍ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? ରକ୍ତରେ କେଉଁ ପ୍ରୋଟିନ୍ ଅଛି? ରକ୍ତରେ ହିପାରିନ୍ ଅଛି। ରକ୍ତରେ କ'ଣ ଅଛି? ହିପାରିନ୍। ଜିଆ ଆମର ଜୋକର ଲାଳରେ ହିରୁଡିନ୍ ଅଛି। ମଣିଷର ରକ୍ତରେ ଆମର ହିପାରିନ୍ ଅଛି, ଯେ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ରକ୍ତରେ କେଉଁ ଲବଣ ଉପସ୍ଥିତି ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? କେଉଁ ଲବଣ? ସୋଡ଼ିୟମ ଆଉ ପଟାସିୟମ ଅକ୍ଜାଲେଟ୍, ଦୁଇଟା ଯାକ, ସୋଡ଼ିୟମ ଅକ୍ଜାଲେଟ୍ ଏବଂ ପଟାସିୟମ ଅକ୍ଜାଲେଟ୍।
Next question 50, last question ଆଜି ପାଇଁ, କ୍ୱେଶ୍ଚିନ୍ ନମ୍ବର 50। ରକ୍ତବର୍ଗ ଆବିଷ୍କାର ପାଇଁ ଲ୍ୟାଣ୍ଡଷ୍ଟାଇନରକୁ କେଉଁ ମସିହାରେ ନୋବେଲ ପୁରସ୍କାର ପାଇଥିଲା, ମିଳିଥିଲା? 1930 ମସିହା। ଏଇଟା ବି ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ସୋ ଟୋଟାଲ୍ ଆମେ 50ଟା କ୍ୱେଶ୍ଚିନ୍ ଡିସ୍କସନ୍ କଲେ ସୌରଭ ଟେଷ୍ଟ ପେପରରୁ। ଆଶା କରୁଛି ତୁମମାନଙ୍କୁ ଆଜିର କ୍ଲାସ୍ରେ କିଛି ଭ୍ୟାଲ୍ୟୁ ଏଡିସନ୍ ହେଇଥିବ, କିଛି ତୁମମାନଙ୍କର ଅଭ୍ୟାସ ହେଇଥିବ। ଆଉ ତୁମମାନଙ୍କର ଅଭ୍ୟାସ ପାଇଁ ହିଁ ଏଇ ଯେଉଁ ସିରିଜ୍ ଆସୁଛି କ୍ୱେଶ୍ଚିନ୍ର, ସବୁ ପାଠରେ ଆମେ କରିବା। ଠିକ୍ ଅଛି? ତୁମମାନଙ୍କର ମାର୍କ କେତେ ରହିଲା, 50ଟାରୁ ତୁମର କେତେଟା ଠିକ୍ ହେଲା, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ମୋତେ ଲେଖିକି ଜଣାଅ। ମୁଁ ମିଶିବି ତୁମମାନଙ୍କୁ ନେକ୍ସଟ କ୍ଲାସ୍ରେ। Till then, bye. ଏବେ ଯାଏଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ସେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅଲରେ ସେଟ୍ କରିଦିଅ। ତୁମର SA 1 exam ପାଇଁ କମ୍ପ୍ଲିଟ୍ ପ୍ରିପାରେସନ୍ ଆମର ଏଇ ଚ୍ୟାନେଲରେ ହେବ। ଠିକ୍ ଅଛି? ନେକ୍ସଟ କ୍ଲାସ୍ ମିଶିବା। Till then, bye, have a nice day, bye everyone.